ତଥାପି ବଳ ପ୍ରୟୋଗ କରି ତା କଲର୍କୁ ଧରିଥିଲି, ଧରିକି ଟାଣି ଘୋଷାରି ତାପରେ ମୋତେ ଗୋଇଠା ପକେଇଲା ମୋ ପେଟରେ।
ସନ୍ଧ୍ୟା ଦେଉଥିବା ବେଳେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଲୁଟେରା। ଲୁଟ୍ ହୋଇଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତର ମିଲତ ନଗରରୁ। ମହିଳା ଜଣଙ୍କ ସନ୍ଧ୍ୟା ଦେଉଥିବା ସମୟରେ ଜଣେ ଯୁବକ ଗେଟ୍ ଖୋଲି ଭିତରକୁ ପଶି ଆସିଥିଲେ ଓ ମହିଳା ଜଣଙ୍କ ଭାବିଥିଲେ କି ତାଙ୍କ ଘରକୁ କେହି ଆସିଛନ୍ତି କୌଣସି କାମ ପାଇଁ। ହେଲେ ଆଖି ପିଛୁଳାକେ ମହିଳା ଜଣଙ୍କ କିଛି ବୁଝିବା ଆଗରୁ ତାଙ୍କ ବେକରୁ 10 ଗ୍ରାମର ସୁନା ଚେନ୍ ଓ ଏକ ଲକେଟ୍ ଦୁର୍ବୃତ୍ତ ଝାମ୍ପି ନେଇଗଲେ। ଖାଲି ଚେନ୍ ଛିଣ୍ଡାଇ ନେଇଗଲେ ତାହା ନୁହେଁ, ମହିଳାଙ୍କ ପେଟକୁ ଏକ ଗୋଇଠା ମାରିବା ସହ ପାଖରେ ଥିବା 2 ବର୍ଷର ପୁଅକୁ ଆକ୍ରମଣ କରିଥିଲେ। ଏନେଇ ଧର୍ମଶାଳା ଥାନାରେ ମହିଳାଙ୍କ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଛି।
ମୁଁ ସବୁଦିନ ଆସେ ଏଇ ଠାକୁରଙ୍କୁ ପୂଜା କରିବା ପାଇଁ। ଆମ ବୋଉ କାଲି ଆଳତି କରିଥିଲେ। ଏଇ ଆମ ଗାଁ ଆଡ଼ୁ ଗୋଟେ ଲୋକଟେ ବାଇକ୍ରେ ଆସିଲା, ଏଇ ଆମ ଘର ପାଖରେ ବାଇକ୍ ଥୋଇଲା, ସେଠୁ ତା ଗେଟ୍ ଖୋଲିଲା। ମୁଁ ସେଇ ପୂଜା ଚଉରା ପାଖରେ ଛିଡ଼ା ହେଇକି ପୂଜା କରୁଥିଲି, ପ୍ରାର୍ଥନା କରୁଥିଲି। ଗେଟ୍ ଖୋଲିଲା, ସେଠୁ ସେପଟ ଭିତରକୁ ଗଲା। ଭିତରକୁ ଯାଇକି ପୁଣି ଆସିକି ପୁଣି ଗେଟ୍ ପାଖରେ ଛିଡ଼ା ହେଲା। ବୋଉ ଆଳତି ନେଇକି ଆସିଲେ। ଆଳତି ନେଇକି ଆସିଲା ପରେ ପୁଣି ସେଠୁ ପଳେଇଲା। ପୁଣି ବୋଉ ଯେମିତି 2 ମିନିଟ୍ ଛିଡ଼ା ହେଲେ, ସେଠୁ ଛିଡ଼ା ହେଲା ଏଇଠି ଗେଟ୍ ପାଖରେ ଛିଡ଼ା ହେଇକି ତାର ଗପିଲା ଫୋନ୍ରେ। ତାପରେ ପୁଣି ସେଠୁ ବୋଉ ଯେମିତି ଯାଇଛନ୍ତି, ପୁଅ ସେଠି ବସିଛି, ଛୋଟ ପୁଅଟା। ତାପରେ ସେଠୁ ବେକରେ ଯେମିତି ଛିଣ୍ଡେଇକି ନେଇକି ପଳେଇଲା ଚେନ୍ଟା। ତାପରେ ପୁଅ ସେଠୁ ମୋ ପଛେ ପଛେ ପୁଅ ଗଲା। ସୁନା ଚେନ୍ଟା 10 ଗ୍ରାମର ଥିଲା। ସେ ଛିଣ୍ଡେଇକି ନେଇକି ପଳେଇଲା ଯେମିତି, ମୁଁ ତାକୁ ଧରିବାକୁ ଚେଷ୍ଟା କଲି, ମୋ ପୁଅକୁ ପେଲିଦେଲା, ମୋତେ ତାପରେ ପେଲିଦେଲା। ତାପରେ ମୁଁ ତଥାପି ବଳ ପ୍ରୟୋଗ କରି ତା କଲର୍କୁ ଧରିଥିଲି, ଧରିକି ଟାଣି ଘୋଷାରି ତାପରେ ମୋତେ ଗୋଇଠା ପକେଇଲା ମୋ ପେଟରେ। ମୁଁ ପଡ଼ିଗଲି। ତାର ପୁଅ ପଡ଼ିଗଲାଣି ଇଏରେ, ମୁଁ ତାକୁ ବଞ୍ଚେଇବାକୁ ଯାଇକି ତାକୁ ଛାଡ଼ିଦେଲି। ଛାଡ଼ିଦେଇ ଗଲାବେଳକୁ ତାର ପୁଣି ଆମ ଗାଁରୁ ଗୋଟେ ଆସିଲେ, ପୁଅ ଗୋଟେ ଆମ ଦିଅର ହିସାବ, ତା ସାଙ୍ଗରେ ଗଲାବେଳକୁ ତାର ସେ ପଳେଇଲା, ଆଉ ପାଇଲିନି।
ୟୁନିକର୍ନ ଗାଡ଼ିରେ ଆସିଥିଲେ। ସେ ଗାଡ଼ିଟା ଆମ ସେ ଗେଟ୍ ସେକରେ ଥୋଇ ଦେଇଥିଲେ। ତାପରେ ସେ ଠିଆ ହେଇକି କିଛି ସମୟ ଯୋଉ ଗପିଲେ, ତା ନିଜେ ନିଜେ ଫୋନରେ ଗପୁଛି, ହେଲମେଟ୍ ଦେଇକି ବି ଗପୁଛନ୍ତି। ଗପିଲା ଭିତରେ ମୁଁ କାଲି ଆଳତି ଦେଖିକି ବୁଲେଇଲା ବେଳେ ଆସିକି ଦେଖିଛି ତାଙ୍କୁ। ଦେଖିଲା ପରେ ମୁଁ କହିଲି ଆଳତି ସରିଲା ପରେ ତାଙ୍କୁ ପଚାରିବି। ଆଉ ସିଏ ସେତିକି ବେଳେ ଆମ ବୋହୂ ଯେତେବେଳେ ନମସ୍କାର ହେବାକୁ ଯାଇଛି, ସିଏ ତାର ଗେଟ୍ରୁ ଆସିକି ଛଡ଼େଇକି ନେଇକି ଦୌଡ଼ିକି ପଳେଇଗଲା। ଆଉ କଣ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।